ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ସୋସିଆଲ ମିଡିଆରେ କରୋନା ଭାଇରସକୁ ନେଇ ଅପପ୍ରଚାର କରି ଗିରଫ ହେଲେ ଜଣେ ଅଧ୍ୟାପକ। ମାଲକାନଗିରି ଜିଲ୍ଲାରେ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ସାହିତ୍ୟ ଅଧ୍ୟାପକ ଗତକାଲି ଫେସବୁକରେ ଲେଖିଥିଲେ ଯେ କୋରାପୁଟ ଜିଲ୍ଲାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛି। ଘଟଣାର ତଦନ୍ତ ପରେ ପୋଲିସ ମିଛ ଜାଣିଥିଲା। ପରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ପୋଲିସ ଗିରଫ କରି ଦେଶଦ୍ରୋହୀ କେସ୍ରେ ଜେଲ୍ ପଠାଇଛି। ଏହା ସହ ଏପରି ଅପପ୍ରଚାରରୁ ସାବଧାନ ହେବା ଲାଗି ପୋଲିସ ପରାମର୍ଶ ଦେଇଛି।
ମାଲକାନଗିରି ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉଛି। ଗତକାଲି ଆମେ ଜାଣିବାକୁ ପାଇଲୁ, କୋରାପୁଟ ଜିଲ୍ଲାରେ ଗୋଟିଏ କରୋନା ରୋଗୀ ଚିହ୍ନଟ ହୋଇଛି ବୋଲି ଜଣେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହାକୁ ନେଇକି ଆମେ ଇନକ୍ୱାରି ଷ୍ଟାର୍ଟ କଲୁ। ଇନକ୍ୱାରି ଭିତରେ ଜଣାପଡ଼ିଲା, ଜଣେ ଅଧ୍ୟାପକ ପୋଷ୍ଟ କରିଛନ୍ତି ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ମାଲକାନଗିରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲିଛି। ସେ ପୋଷ୍ଟ କରିଛନ୍ତି ଜଣେ କରୋନା ରୋଗୀ ଚିହ୍ନଟ ହେଇଛି କୋରାପୁଟ ଜିଲ୍ଲାରେ ବୋଲି। ଏହା ଆମେ ତଦନ୍ତ କଲା ପରେ ସମ୍ପୂର୍ଣ୍ଣତଃ ସେଟା ମିଥ୍ୟା ଜଣାପଡ଼ିଲା। ସେହି ସମ୍ବନ୍ଧରେ ସେ ଅଧ୍ୟାପକକୁ ଆମେ ଗିରଫ କରିଛୁ ଆଉ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମାଲକାନଗିରି ପୋଲିସ ତରଫରୁ ମାଲକାନଗିରି ଜିଲ୍ଲାବାସୀକୁ ଆମେ ଅନୁରୋଧ କରୁଛୁ, ଅପିଲ କରୁଛୁ, କୌଣସି ଗୁଜବକୁ ବିଶ୍ୱାସ କରିବେ ନାହିଁ, ଶାନ୍ତି ବଜାୟ ରଖିବେ, ଭୟଭୀତ ହେବେ ନାହିଁ, ଘରେ ରହିବେ, ସୁରକ୍ଷିତ ରହିବେ।